ନମସ୍କାର, ଦିନତମାମର ସମ୍ପୂର୍ଣ୍ଣ ଖବରକୁ ନେଇ PTV ନ୍ୟୁଜ୍କୁ ସ୍ୱାଗତ କରୁଛି ମନସୁମାନ। ଏବେ ସମ୍ପୂର୍ଣ୍ଣ ଖବର। ମୟୂରଭଞ୍ଜରେ ଆଦିବାସୀ ଦଳିତ ମହାସଂଘ ପକ୍ଷରୁ ଦିଆଗଲା 12 ଘଣ୍ଟିଆ ବନ୍ଦ ଡାକରା। ତେବେ 18 ନମ୍ବର ଓ 49 ନମ୍ବର ଜାତୀୟ ରାଜପଥ କରାଯାଇଛି ଅବରୋଧ। ବାରିପଦା ସହରରେ ଏହି ବନ୍ଦର ପ୍ରଭାବ ଅଧିକ ପଡ଼ିନାହିଁ। ତେବେ ଦୁଇ ଦଫା ଦାବି ନେଇ କରାଯାଇଛି ଆନ୍ଦୋଳନ। ତେବେ ପ୍ରଥମ ଦାବିରେ ଆଦିବାସୀମାନଙ୍କୁ ଜଙ୍ଗଲ ଜମିରୁ ଉଚ୍ଛେଦ ଓ ଦ୍ୱିତୀୟରେ ଆଦିବାସୀମାନଙ୍କୁ 13% ରିଜର୍ଭେସନ ନ ଦେବା ଦାବିରେ କରାଯାଇଛି ଆନ୍ଦୋଳନ। ଏହି ବନ୍ଦ ଯୋଗୁଁ ସାଧାରଣ ଲୋକ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ଦଳିତ ଆଦିବାସୀ ମହାସଂଘ ସଭାପତି।
ଆଜି ଯେଉଁ ଭାରତ ବନ୍ଦ କରାଯାଉଛି, କ'ଣ ପାଇଁ ଏବଂ କ'ଣ ରହିଛି ଭାରତ?
ଭାରତ ବନ୍ଦ ସମ୍ବିଧାନ ବଚାଅ ମଞ୍ଚ ଗୋଟେ କରାହେଇଛି। ସାରା ଭାରତବର୍ଷରେ ସବୁ ଦଳିତ, ଆଦିବାସୀ ଏବଂ OBC ପଛୁଆ ବର୍ଗର ସବୁ ସଂଗଠନ ମିଶିକି ଭାରତ ବନ୍ଦ ଡାକରା ଦେଇଛନ୍ତି। କାରଣ ଦୁଇ ତିନିଟି ମେଜର କାରଣ ହେଉଛି, ଗୋଟେ ଆମେ ମୟୂରଭଞ୍ଜ ନିଜେ ଦେଖି ଆସୁଛୁ ଯେ ଯେଉଁଭଳି ଭାବରେ ଆମର ଜଙ୍ଗଲ ଜାଗାରେ ଅଛନ୍ତି ଆଦିବାସୀ ଭାଇମାନେ, ତାଙ୍କୁ ସେଠୁ ବାହାର କରିବା ପାଇଁ ସୁପ୍ରିମକୋର୍ଟ କିଛି ଦିନ ତଳେ ଯେଉଁ ପଦକ୍ଷେପ ନେଇଛନ୍ତି ବା ଯେଉଁ ଡିସିସନ୍ ଦେଇଥିଲେ, କେନ୍ଦ୍ର ସରକାର ସେଠି କୌଣସି ଓକିଲ ପଠାଇ ନଥିଲେ କି ତାକୁ ଅଟକାଇବାକୁ ଚେଷ୍ଟା କରିନଥିଲେ। ତାପରେ ପରେ ଆମେ ଦେଖିଲୁ 13 ରୋଷ୍ଟର ମେଥଡ଼ ଯେଉଁ ରିଜର୍ଭେସନରେ ଆପ୍ଲାଏ କରିଛନ୍ତି, ସେଇଠି ST, SC, OBC ମାନଙ୍କର କୌଣସି ଜାଗାରେ କେଉଁ ସ୍ଥାନ ନାହିଁ ଏବଂ ତାକୁ ଯେତେବେଳେ ପିଟିସନ୍ ଫାଇଲ୍ କରାଯାଇଥିଲା ସୁପ୍ରିମକୋର୍ଟରେ, ତାହା ମଧ୍ୟ ସୁପ୍ରିମକୋର୍ଟ ଖାରିଜ କରିଅଛନ୍ତି। ତାକୁ ନେଇକି ଏବଂ ଅନ୍ୟାନ୍ୟ ଅନେକ ଅନେକ ଇସ୍ୟୁ ଅଛି ଯେଉଁଗୁଡ଼ାକୁ ଆମେ କେନ୍ଦ୍ର ସରକାରର ଆଦିବାସୀ ବିରୋଧୀ ଏବଂ ଦଳିତ ପଛୁଆ ବର୍ଗ ବିରୋଧୀ ନୀତିକୁ ନେଇକି ଆଜି ଭାରତ ବନ୍ଦ ଡାକରା ଦେଇଅଛୁ।
ତେବେ ଦାବି ପୂରଣ ନହେଲେ ଆଗକୁ କ'ଣ ପଦକ୍ଷେପ ରହିବ?
ଆଜି ତ ରାଜରାସ୍ତାକୁ ଓହ୍ଲେଇଛୁ, ଏହାପରେ ଆନ୍ଦୋଳନ ବହୁତ ତେଜି ଉଠିବ, କାରଣ ଆଗକୁ ନିର୍ବାଚନ ଅଛି। ଦଳିତ, ଆଦିବାସୀ ଏବଂ ପଛୁଆ ବର୍ଗ ତାହାକୁ ଦେଖିକି ନିର୍ବାଚନରେ ଭୋଟ ଦେବାକୁ ଆମେ ବର୍ଗେଇବୁ ସମସ୍ତଙ୍କୁ। କାରଣ ଆଗାମୀ ଦିନ ଯଦି କେନ୍ଦ୍ର ସରକାର ଆମ କଥା ନ ଶୁଣେ, ଅର୍ଡ଼ିନାନ୍ସ ନ ଆଣେ ଏବଂ ଆମମାନଙ୍କୁ ସୁରକ୍ଷା ନ ଦିଏ, ତେବେ ଆମେ ତାଙ୍କୁ ଭୋଟ ଆକାରରେ ତାଙ୍କୁ ପ୍ରତିବାଦ ଜଣାଇବୁ ଯେତେବେଳେ ଇଲେକ୍ସନ୍ ଆସିବ।
ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରେ ପଞ୍ଚାୟତରାଜ ଦିବସ ଉପଲକ୍ଷେ ଆଜି ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ପାଳନ ହୋଇଛି। ତେବେ ସ୍ଥାନୀୟ ବିଧାୟକ ସଞ୍ଜୀବ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଏହା ପାଳିତ ହୋଇଥିଲା। ଏହି ଦିବସ ଅବସରରେ ବିଭିନ୍ନ ଯୋଜନାର ଉଦ୍ଘାଟନ କରିଥିଲେ ବିଧାୟକ ସଞ୍ଜୀବ କୁମାର ସାହୁ। ଏହା ସହ ନାକଚିଠାରେ ଏକ ରକ୍ତଦାନ ଶିବିରର କରାଯାଇଥିଲା ଆୟୋଜନ।
ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ପଡ଼ିଆ SSD ହାଇସ୍କୁଲରେ ହୋଇଥିବା OMR seat ଗାୟବର ପରଦା ହଟିଛି। ତେବେ ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ କପିକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଏହି ଘଟଣାରେ 5 ଜଣଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। ଏବେ କିନ୍ତୁ ଚିନ୍ତାରେ ପଡ଼ିଯାଇଛନ୍ତି 108 ଜଣ ପିଲା ଓ ତାଙ୍କର ଅଭିଭାବକ। ତେବେ ପରୀକ୍ଷା ପୁଣି ଥରେ ହେବ ବା ଅନ୍ୟ କୌଣସି ବ୍ୟବସ୍ଥା ହେବ ତାହା ସ୍ଥିର କରିବେ ବୋର୍ଡ କର୍ତ୍ତୃପକ୍ଷ।
ଆପଣମାନେ ଜାଣିଥିବେ, 2/3/2019 ତାରିଖ ଦିନ ଆମର ପଡ଼ିଆ ହାଇସ୍କୁଲରୁ 108 OMR paper ଚୋରି ହେବାର ଥାନାରେ ରେଜିଷ୍ଟ୍ରି ହେଇଥିଲା ଏବଂ ତଦନ୍ତ ପରେ ଆମେ ଜାଣିବାକୁ ପାଇଲୁ ଯେ ଆମର ନବୀନ ଚନ୍ଦ୍ର ଯେଉଁ ହାଇସ୍କୁଲର ହେଡ଼ମାଷ୍ଟର ବେହେରା ଏବଂ ଆମର ଯେଉଁ ନୋଡ଼ାଲ ଅଫିସର ଥିଲେ ସେଥିରେ ମିଷ୍ଟର ପାତ୍ର ଏବଂ SSD ହାଇସ୍କୁଲର ଯେଉଁ ଡେପୁଟି ସୁପରିଟେଣ୍ଡେଣ୍ଟ, ତାଙ୍କର କନଜଏଣ୍ଟଲି ସେମାନେ କ୍ରିମିନାଲ କନସ୍ପିରେସି କରିକିରି ଯେଉଁ ହାଇସ୍କୁଲର ହେଡ଼ମାଷ୍ଟରକୁ ବଦନାମ କରିବା ପାଇଁ ସେମାନେ ତାଙ୍କର ଯେଉଁ କ୍ରିମିନାଲ କନସ୍ପିରେସି କରିଥିଲେ ଏବଂ 108 ନମ୍ବର ଖାତା OMR paper ସେଥିରେ ସେମାନେ।
ସୁକିନ୍ଦାରେ ବିଜେପି ପକ୍ଷରୁ ଆଜି କରାଯାଇଛି ବିଜୟ ସଂକଳ୍ପ ଶୋଭାଯାତ୍ରା। ତେବେ ବିଜେପିର ଯୁବନେତା ପ୍ରଦୀପ ଧଳସାମନ୍ତଙ୍କ ନେତୃତ୍ୱରେ ଏହି ରାଲି କରାଯାଇଥିଲା। ତେବେ ପାଖାପାଖି 2000 କର୍ମୀ ଏକ ବାଇକ୍ ରାଲି ଧରି ଡୁବୁରିହାଟ ପଡ଼ିଆଠାରୁ କୁହିକା ପର୍ଯ୍ୟନ୍ତ ଆସିଥିଲେ। ତେବେ ଦୀର୍ଘ ବର୍ଷ ଧରି ଘଡ଼ାଇ ପରିବାର ମନମୁଖୀ ଶାସନ କରୁଥିବା ଅଭିଯୋଗ କଲା ବିଜେପି। ତେବେ ଦେଖିବାକୁ ବାକି ରହିଲା 2019ରେ ବିଜେପିର ଏ ଫଣ୍ଡା କେତେ କାମ ଦେଉଛି। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଦାଣ୍ଡକୂଳ ଗ୍ରାମରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ତେବେ ପ୍ରେମିକା ସହ କଥା କଟାକଟି ହେବାରୁ ନିଜ ଗାମୁଛାରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି ପ୍ରେମିକ ସୁଶାନ୍ତ ଜେନା।
ପିଲାର ଆମେ ଜାଣିନୁ, ପିଲା ଆମେ ତ ଜାଣିନୁ, ଲୋକାଲ୍ ଗାର୍ଡ଼ିଆନ୍ ଥିଲୁ ଆମେ ଜାଣିନୁ। ଯଦି ମୋ ମାମୁଁ ମୋତେ ଫୋନ୍ କରି କହିଲେ, ଭଣଜା ଜାଣିଛ କି କିଛି? ମୁଁ ଯେ ନା କିଛି ଜାଣିନି। ନା ରାସମନ୍ଦିପୁର ଥିଲେ, ରାସମନ୍ଦିର ଥିଲା, ରାସମନ୍ଦିର ଫେରିଲା ବେଳେ ବାରିପଦା ହସ୍ପିଟାଲକୁ ଆସିବା ବେଳକୁ ବାଟରେ ଡେଡ଼୍ ହେଇଯାଇଛନ୍ କହିଲେ। ମୁଁ ତ ଜାଣିନି, ମୁଁ ତବେ ହେଡ଼୍ ସାର୍କୁ ଫୋନ୍ କରିନି। ହେଡ଼୍ ସାର୍କୁ ଫୋନ୍ କଲାକୁ ହେଡ଼୍ ସାର୍ ଫୋନ୍ ଉଠେଇଲେନି। ଉଠେଇଲେନି ବେଳେ ମୁଁ ମାମୁଁ ମୋତେ ଫୋନ୍ କରିବାକୁ କହିଲେ, ତୁମ ତ ହେଡ଼୍ ସାର୍ ମାତିକି ଏଠି ହସ୍ପିଟାଲରେ ଠିଆ ହେଇପାରୁନାହାନ୍ତି। ଆଉ ଆମର ଦାବି ହେଉଛି ହେଡ଼ମାଷ୍ଟରକୁ ଗିରଫ କରାଯାଉ ଆଉ ପିଲା କ୍ଷତିପୂରଣ ମିଳୁ।
ଆଶ୍ରମ ସ୍କୁଲରେ ପୁଣି ଘଟିଛି ଛାତ୍ରୀ ମୃତ୍ୟୁ। ତେବେ ରସଗୋବିନ୍ଦପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଘଟିଛି ଏହିପରି ଘଟଣା। ଅଭିଯୋଗ ଅନୁଯାୟୀ ଗତକାଲି ସକାଳୁ ଆଶ୍ରମ ସ୍କୁଲର ଅଷ୍ଟମ ଶ୍ରେଣୀର ଛାତ୍ରୀ ବବିତା ପାତ୍ର ଅସୁସ୍ଥ ହୋଇପଡ଼ିଥିଲେ। ପରେ ତାଙ୍କୁ ଡାକ୍ତରଖାନା ନିଆଯାଇଥିଲା ଓ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ପ୍ରଧାନ ଶିକ୍ଷକ ମଦ ପିଇ ସ୍କୁଲ ଆସିଥିବା ଅଭିଯୋଗ ହୋଇଛି। ଏହାଛଡ଼ା ଗତକାଲି ଶିବରାତ୍ରି ଥିବାରୁ ମଧ୍ୟ ମଧ୍ୟାହ୍ନ ଭୋଜନ ପିଲାଙ୍କୁ ଦିଆଯାଇନଥିଲା। ତେବେ ଏହି ଘଟଣା ପାଇଁ କ୍ଷତିପୂରଣ ଓ ପ୍ରଧାନ ଶିକ୍ଷକଙ୍କ ନିଲମ୍ବନ ଦାବି ହୋଇଛି।
କ'ଣ ସେ ବାବଦରେ କରିମି? ସେ ଛୁଆ ତ ଆଉ ଫେରିବନି। ସେ ଛୁଆ କିଛି ତା କ୍ଷତିପୂରଣ ତା ଗାର୍ଡ଼ିଆନ ମାନେ ପାଆନ୍ତି ଆଉ କିଛି।
ନାମ କ'ଣ ଛୁଆର?
ସେ ଛୁଆ ନାମ ବବିତା ପାତ୍ର।
କୋଉ ଶ୍ରେଣୀରେ ପଢୁଥିଲା?
7 କ୍ଲାସ୍, 6ରେ, 6 8ରେ ପଢୁଛି।
କ'ଣ ଥିଲା ଘଟଣା?
ଘଟଣା କ'ଣ ଥିଲା, ଆମେ ଆସିକି ଚେୟାରମ୍ୟାନ୍ ସହିତ ଆଉ ଆମ ଗାର୍ଡ଼ିଆନ ଯାଇକି ପଚାରିଲୁ ଚେୟାରମ୍ୟାନକୁ, ମେଟ୍ରନ୍ ଦିଦିକୁ ପଚାରିଲୁ। ମେଟ୍ରନ୍ ଦିଦି କହିଲା ସେ ଛୁଆର ମୁଣ୍ଡ ବଥା କରୁଥିଲା। ମୁଣ୍ଡ ବଥା କଲା ବେଳକୁ ଆମ ପାଖରେ କିଛି ମେଡ଼ିସିନ ଥିଲା, ଆଉ ସେ ମେଡ଼ିସିନ ଦେଲା ବେଳକୁ ଟିକେ ପିଲା ଭଲ କହିଲା। ତାପରେ ସେ ପେଟ ବଥା କଲା। କାଲି ତ ସ୍କୁଲ ଛୁଟି, କାଲି ଜାଗର ବାର, ସ୍କୁଲ ଛୁଟି, କାଲି ମଧ୍ୟାହ୍ନ ଭୋଜନ ଖାଇନାହାନ୍ତି। 4ଟା ବେଳକୁ ବି ପଖାଳ ଖାଇନି ସେ ଛୁଆ। ଦେଇକି ତାଙ୍କ ସନ୍ଧ୍ୟା ବେଳକୁ ପ୍ରାର୍ଥନା ସମୟରେ ସେ ଛୁଆ ପରା ବାରଣ୍ଡାରେ ବସିଥିଲା। ବାରଣ୍ଡାରେ ବସିଥିଲା, ଦେଇକି ସେ ଛୁଆ ଏକ ଗଲା। ଏକ ଗଲା ବେଳକୁ ସେ ଏକ ଯାଇକି ତା ଏକର ବସିଥିଲା, ସେ ଛୁଆ ଗୋଡ଼ ହାତ ଥରିଲା। ଆଉ ଛୁଆମାନେ ସେ ଛୁଆକୁ ଘିନି ଆଣିକି ତାକୁ ବେଡ଼ରେ ଶୁଆଇଲେ। ସେତେବେଳକୁ ମେଟ୍ରନ୍ ଦିଦି ମାନଙ୍କ ପାଖକୁ ଗଲେ ଛୁଆମାନେ, ମେଟ୍ରନ୍ ଦିଦିକୁ ଡାକି ଆଣିଲେ। ଦେଇକି ମେଟ୍ରନ୍ ଦିଦି ଆସି ଗରମ ପାଣି, ଲେମ୍ବୁ ପାଣି ଆଉ ଲୁଣ ଦେଇକି ଘଷାଘଷି କଲେ। ତାପରେ ମେଟ୍ରନ୍ ଦିଦି ସାର୍ମାନଙ୍କୁ ଜଣେଇଲେ। ସାର୍ମାନଙ୍କୁ ଜଣେଇକିରି ହସ୍ପିଟାଲ ନେଲେ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ptvodia.org। ନମସ୍କାର।